ସିଝେଇବା ପାଇଁ ଗ୍ୟାସ୍ ଅନ୍ କରିନେଲି, ପ୍ୟାନ୍ଟିଏ ବସେଇ ନେଇ ପାଣି ନେଇ ନେଲି। ବର୍ତ୍ତମାନ କିଛି ସମୟ ପାଇଁ ପାଣିଟାକୁ ଗରମ ହେବାକୁ ଛାଡ଼ିଦେବା। ଅଣ୍ଡାକୁ ପାଣି ଭିତରକୁ ପକେଇ ନେଲି, ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଅଣ୍ଡା ସିଝିବା ପାଇଁ ତାକୁ ଢାଙ୍କିଦେବା। ଆସନ୍ତୁ, ଟିକେ ଦେଇଦେଲି। ବର୍ତ୍ତମାନ ସିଝିବା ପାଇଁ 6ରୁ 7 ମିନିଟ୍ ଆମେ ଛାଡ଼ିଦେବା। ସିଝି ଯାଇଛି। ବର୍ତ୍ତମାନ ଆସନ୍ତୁ ଆକୁ ବାହାର କରିନେବା। ବାହାର କରିନେଇକି ଚୋପା ଛଡ଼େଇ ନେବା। ଆଳୁ ତରକାରୀ ପାଇଁ ପ୍ରଥମେ ଆଳୁକୁ ସିଝେଇ ନେବି। ଏଥିପାଇଁ ପ୍ରେସର କୁକରଟେ ଆଣିଲି, ତିନିଟା ଆଳୁକୁ ଦେଇଦେଲି, ନେଇନେଲି କପେ, ଚାମଚ ପକେଇଦେଲି, ଅନ୍ କରିନେଲି। କୁକରରେ ଦେଇଥିବା ଆଳୁକୁ ଗ୍ୟାସ୍ ଉପରେ ବସେଇ ନେଲି। ଚାରୋଟି ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ଆଳୁ ଭଲ ଭାବରେ ସିଝିଯିବ। ଆଳୁ ଅଣ୍ଡା ସିଝିଗଲା ପରେ ଚୋପା ଛଡ଼େଇ ନେଲି ଆଳୁରୁ ଏବଂ ଅଣ୍ଡାରୁ। ଏବେ ଆସନ୍ତୁ ଆଳୁଟାକୁ ସାଇଜ୍ କରି କାଟି ନେବା। ଅଣ୍ଡା ଆଳୁ ରେସିପିରେ ସବୁ ମସଲା ନେଇଛି, କ'ଣ କ'ଣ ଦେଖନ୍ତୁ। ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଧଣିଆ, ଗୋଟା ଧଣିଆ, ଜିରା, ଗୋଟା ମସଲା ସବୁ ନେଇଛି। ଆକୁ ବର୍ତ୍ତମାନ ମୁଁ କ'ଣ କରିବି, ଟମାଟୋ ନେଇଛି, ଗ୍ରାଇଣ୍ଡିଙ୍ଗ କରି ଆଣିବି। ଆଳୁରେ ମସଲା ଦେବା ପାଇଁ ଯେଉଁ ମସଲାଟାକୁ ନେଇଥିଲୁ ଆମେ, ଗ୍ରାଇଣ୍ଡିଙ୍ଗ କରି ଆଣିଲୁ। ଦେଖନ୍ତୁ, ବର୍ତ୍ତମାନ ଭାଜିବା ପାଇଁ ଗ୍ୟାସ୍ ଅନ୍ କରିନେଲି। ପୂର୍ବରୁ ତେଲ ଥିଲା, ସେଇ କଢ଼େଇଟିକୁ ବସେଇ ନେଲି। ଆସନ୍ତୁ ଅଣ୍ଡା ଭାଜି ନେବା। ଅଣ୍ଡା ସିଝେଇ ନେଇଥିଲି, ଚୋପା ଛଡ଼େଇ ଦେଇଥିଲି। ଏବେ କଢ଼େଇରେ ପକେଇକି ତାକୁ କ'ଣ କରିବା ନା ଏକଡ଼ ସେକଡ଼ କରିନେବା, ଟିକେ ଭାଜି ନେବା ଅଣ୍ଡାଟାକୁ ଭଲ ଭାବରେ। ଅଣ୍ଡା ଆଳୁ ତରକାରୀ ଆଜି ହେବ। ଆଜି ହେଉଛି ରବିବାର, ତେଣୁ ବହୁତ କାମ ଥିଲା, ଲୁଗାପଟା ସଫା କରିବା ସବୁ। ଆଉ ତାକୁ ସବୁ କାମ ସାରିକି ଭାବିଲି ଅଣ୍ଡା ଆଳୁ ତରକାରୀ କରି ଖାଇନେବି। ସାଙ୍ଗ, ଜବରଦସ୍ତ କଲର ଆସିଗଲା, ଏକଦମ ଗୋଲ୍ଡେନ କଲର ଏକଦମ ଅଣ୍ଡା ହେଇଯାଇଛି। ଏବେ ଆକୁ ଗୋଟେ ପାତ୍ରକୁ ବାହାର କରିନେବା। ଭାଜି ସାରିବା ପରେ ତାକୁ ଗୋଟେ ପାତ୍ରକୁ ଆମେ ବାହାର କରି ଆଣିଲୁ। କାଟି ନେଇଛି ଏମିତି ଭଲ ଭଲ ସାଇଜ୍ କରିକି। ଏବେ ଆସନ୍ତୁ ଅଣ୍ଡା ଭାଜି ସାରିଲା ପରେ ଆଳୁକୁ ଭାଜି ନେବା। କଢ଼େଇରେ ଅଣ୍ଡା ଭାଜିଥିଲେ, ସେଇ କଢ଼େଇରେ ଆଳୁକୁ କାଟି ନେଇଥିଲେ, ତାକୁ ପକେଇଦେଲେ। ଏବେ ଆସନ୍ତୁ ସେଥିରେ ହାଲକା ଟିକେ ହଳଦୀ ପକେଇ ନେବା, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ ପକେଇ। ଆଳୁ ବର୍ତ୍ତମାନ ବହୁତ ବଢ଼ିଆ ହେଇଗଲାଣି ଆଉ କଲର୍ ମଧ୍ୟ ଆସିଗଲାଣି। ଆଉ ଟିକେ ହାଲକା ଆମେ ତାକୁ ଫ୍ରାଏ କରିନେବା 2 ମିନିଟ୍ ପର୍ଯ୍ୟନ୍ତ। ହେଇଯାଇଛି, ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଗଲା। ଏବେ ଆସନ୍ତୁ ଆକୁ ଗୋଟେ ପାତ୍ରକୁ ଆମେ ବାହାର କରିନେବା। ସାଙ୍ଗ, ଯେଉଁ ପାତ୍ରରେ ଆମେ ଅଣ୍ଡା ଭାଜିକି ରଖିଥିଲେ, ଆଳୁ ହେଇସାରିବା ପରେ ଆଳୁକୁ ଭାଜି ଆଣି ସେଇ ପାତ୍ରରେ ଆମେ ରଖିନେଲୁ। ଆଳୁ ଭାଜି ସାରିଥିଲୁ, ସେଇ କଢ଼େଇରେ ଅଳ୍ପ ତେଲ ଥିଲା, ଆଉ ଅଳ୍ପ କିଛି ତେଲ ରିଫାଇଣ୍ଡ ଆମେ ମିଶାଇ ନେବା। ସୁପର ସର୍ବୋତ୍ତମ Reliance rice brand refined oil, ପାଖାପାଖି ଦେଖନ୍ତୁ 50 ml ତେଲ ଆମେ ନେଇନେଲୁ। ଗରମ ହେଇଯାଇଛି। ଏବେ ଆସନ୍ତୁ ଆମେ ବାଟି ଆଣିଥିବା ମସଲାକୁ ସେଥିରେ ପକେଇଦେବା। ଗରମ ହେଇଯିବା ପରେ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିଥିବା ମସଲାକୁ ପକେଇ ନେଲୁ। ଏଥିରେ ସମସ୍ତ ପ୍ରକାରର ଗୋଟା ମସଲା, ରସୁଣ, ପିଆଜ, ଅଦା, ଶୁଖିଲା ଲଙ୍କା, ଗୋଟା ଧଣିଆ, ଜିରା, ଟମାଟୋ ସବୁ ପଡ଼ିଛି। ତେଣୁ ସେଇ ପେଷ୍ଟ ହେଇଥିବା ମସଲାକୁ ଆମେ ପକେଇ ନେଲୁ। ଅଣ୍ଡା ଆଳୁ କଷି ନେବା। ଆସନ୍ତୁ, କନ୍ଧମାଳ ହଳଦୀ ଗୋଟେ ଚାମଚ ଆମେ ପକେଇ ନେଲେ। ଏଟା ଆମେ ଆଣିଥିଲୁ ବାଲେଶ୍ୱର ଲୋକ ମହୋତ୍ସବରୁ। ଆମେ ଶାଲିମାର ପ୍ୟାକେଟର ହଳଦୀ ପକେଇ ନେଲୁ ଗୋଟେ ଚାମଚ। ଏକ୍ସଟ୍ରା ତିଖାଲାଲ ପାଉଡର ପକେଇ ନେଲୁ ଗୋଟେ ଚାମଚ। ଅନୁଯାୟୀ 2 ଚାମଚ ଟାଟା ସଲ୍ଟ ଆମେ ପକେଇ ନେଲୁ। ହାଲକା ଟିକେ ପାଣି ନେଇ ନେବା, ମସଲାକୁ ଭଲ ଭାବରେ କଷିବା। ତେଲ ଛାଡ଼ିଗଲାଣି। ଏବେ ଆସନ୍ତୁ ଭାରତ ମସଲାର ଏକ କରି ପାଉଡର ପକେଇ ନେବା। ଧୀରେ ଧୀରେ ଗୋଟେ ଚାମଚ ପାଖାପାଖି କରି ପାଉଡର ଆମେ ପକେଇ ନେଲେ। ଭାରତ ମସଲାର ଗରମ ମସଲା ଆମେ ପକେଇ ନେଲେ ଗୋଟେ ଚାମଚ। ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ମିକ୍ସଅପ୍ କରିନେବା। ଆସନ୍ତୁ, ବର୍ତ୍ତମାନ ସାଙ୍ଗ ରେଡି ହେଇଗଲା। ଏବେ ଆସନ୍ତୁ ଅଣ୍ଡା ଆଳୁକୁ ଯେଉଁ ଭାଜି ନେଇଥିଲେ ତାକୁ ପଣିଦେବା। ଆମେ ଅଣ୍ଡା ଆଳୁକୁ ପଣି ନେଲେ, ଭଲ ଭାବରେ ଖୁସୁଣିରେ ମିଶାଇ ନେବା। ଆସନ୍ତୁ ସାଙ୍ଗ, ଜବରଦସ୍ତ କଲର ବର୍ତ୍ତମାନ ଆସିଗଲା ଅଣ୍ଡା ଆଳୁ ତରକାରୀର। ହଁ, ଆଜି ରବିବାର, ତେଣୁ କରିକି କ'ଣ ଭାବିଲି, ମାର୍କେଟ ନ ଯାଇକି ଥିଲା ଘରେ ଅଣ୍ଡା ଚାରିଟା, ତାକୁ ମୁଁ କ'ଣ କଲି ନା ଆଳୁ ଅଣ୍ଡା ଦେଇକି ସିଝେଇକି ତରକାରୀ କରିବି ବୋଲିକି ଡିସାଇଡ଼୍ କରିନେଲି। ସାଙ୍ଗ, ଅଣ୍ଡା ଆଳୁ ବର୍ତ୍ତମାନ ଭଲ ଭାବରେ କଷି ନିଆହେଲା। ଏବେ ଆସନ୍ତୁ ହାଲକା ଟିକେ ଉଷୁମ ପାଣି ଦେଇଦେବା। ଅଧ କପେ ପାଣି ମୁଁ ନେଇନେଲି। ଏବେ ତାକୁ ହାଇ ଫ୍ଲେମ୍ କରିଦେଲି ଗ୍ୟାସ୍ ଫ୍ଲେମ୍କୁ। ତାକୁ ଫୁଟିବା ପାଇଁ ଛାଡ଼ିଦେବା 7ରୁ 8 ମିନିଟ୍। ସେ ଭଲ ଭାବରେ ଫୁଟିଯିବ ଗବ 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 ଗବ। ସାଙ୍ଗ, ଅଣ୍ଡା କରି କେମିତି ଗବ ଗବ ହେଇକି ଫୁଟୁଛି, ଅଟୋମେଟିକ୍ ତା ଦେହରୁ କଲର୍ ବାହାରିକି ଚାରିପଟେ ଲାଗିଗଲାଣି। ଆଉ କିଛି ସମୟ ପରେ ଅଣ୍ଡା ଆଳୁ ତରକାରୀ ପ୍ରସ୍ତୁତି ଶେଷ ହେଇଯିବ। ଆଳୁ ଅଣ୍ଡା ତରକାରୀ ହେଇଗଲା ସାଙ୍ଗ। ବର୍ତ୍ତମାନ ଆକୁ ଆକର୍ଷଣୀୟ କରିବା ପାଇଁ, ଅଧିକ ଗାର୍ନିସ୍ କରିବା ପାଇଁ ଆମେ ଧଣିଆ ପତ୍ର କାଟିଛେ, ତାକୁ ପକେଇ ନେବା। ଧଣିଆ ପତ୍ର ବର୍ତ୍ତମାନ ମୁଁ ପକେଇ ନେଲି। ଅଣ୍ଡା ଆଳୁ ତରକାରୀ ପ୍ରସ୍ତୁତି ହେଲା। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ। ଆଜି ହେଉଛି ଜାନୁଆରୀ 11, 2026 ମସିହା ରବିବାର। ତେଣୁ ଆଜିର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ ଆମେ ଏଇଠି ସ୍ଥଗିତ ରଖୁଛେ। ନମସ୍କାର। ଆଗାମୀ ସନ୍ଧ୍ୟା ଅଧିବେଶନରେ ପୁଣି ଆପଣମାନଙ୍କ ସହିତ ଦେଖାବାର୍ତ୍ତା ହେବ। ରହିଲି, ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର।